ମୋର ଦିଆସରି କାଲି ଦୁଇ ଜଣ ଯାକ କହିସାରିଲେଣି ଯେ ନାଇଁ, ଆପଣଙ୍କ ରିଟି ମୋତେ ଯେଉଁ ନୋଟିସ୍ ଦେଇଥିଲେ, ମୁଁ ତା ରିପ୍ଲାଏ ଦେଲା ପରେ ପି ସଭାପତି କହିଛନ୍ତି ମୁଁ ଅତ୍ୟନ୍ତ ଖୁସି। ତେଣୁ ମୁଁ ଆଉ ସେ ଭିତରକୁ ଯିବାକୁ ଚାହୁଁନି। କେହି ରିଜାଇନ୍ ଦେଇନାହାନ୍ତି। ଆଜି ପିସି ସଭାପତି ସକାଳୁ ଆମେ ଏକାଠି ମଧୁସୂଦନ ଦାସଙ୍କର ଜୟନ୍ତୀରେ ଏକାଠି ହେଇଥିଲୁ। ମୁଁ ପଚାରିଲି କି ଇସ୍ତଫା ଦେଇଛନ୍ତି ନା, ମୋ ପାଖରେ ତ କିଛି ପହଞ୍ଚିନି। କିଏ ଦେଇଥିବେ, କ'ଣ କରିଥିବେ, ବାଟରେ ରହିଯାଇଥିବ, ଏପର୍ଯ୍ୟନ୍ତ ପିସି ସଭାପତିଙ୍କ ପାଖେ ପହଞ୍ଚିନି।
ସେମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି ଯେଉଁମାନେ ଦେଉଛନ୍ତି।
ହଁ, ସେ ବି ମୁହଁ ଖୋଲୁନାହାନ୍ତି।
ସମୟ ଆସିଲେ କହିବେ, ମାନେ ଏବେ କାହିଁ କହୁନାହାନ୍ତି, ପରେ କାହିଁ କହିବେ?
AICC ନିର୍ଦ୍ଦେଶକୁ ଅପେକ୍ଷା କରିଥିବେ, AICC ନିର୍ଦ୍ଦେଶକୁ ଅପେକ୍ଷା କରିଥିବେ। ନାଇଁ, ମୁଁ ଭାବୁଛି ଦେଇନଥିବେ, କାରଣ ଡିସିପ୍ଲିନ୍ ପରା ଦଳ ଆମର, ସେଇଥିପାଇଁ ମୋତେ ନୋଟିସ୍ ଦେଇଛନ୍ତି। ଦଳଟା ଯେତେବେଳେ ଡିସିପ୍ଲିନ୍ ଅଛି, ଆଉ ଅନ୍ୟ କେହି ଡିସିପ୍ଲିନ୍ ଭାଙ୍ଗୁନାହାନ୍ତି, ମୁଁ ଏକୁଟିଆ ଭାଙ୍ଗିଥିଲି, ମୋତେ ନୋଟିସ୍ ହେଇଛି, ମୁଁ ତା ରିପ୍ଲାଏ ଦେଇଦେଇଛି। କାଲି ସେମାନେ ବି କହିଦେଇଛି ନାଇଁ, ଉତ୍ତରରେ ଆମେ ସମସ୍ତେ ସନ୍ତୁଷ୍ଟ।
ପୂର୍ବରୁ ଅନେକ ନେତା ତ ଏମିତି ବିଶୃଙ୍ଖଳା।
ବହୁତ ବହୁତ, ଯିଏ ବି ନୋଟିସ୍ କରିଛନ୍ତି ସେ ବି କହିଛନ୍ତି। ତେଣୁ ମୁଁ ଆଉ ସାଡ଼େ ଯିବାକୁ ଚାହୁଁନି। ଆମର ଅଲରେଡ଼ି କମ୍ପରମାଇଜ ସରିଛି, ମୋତେ ଅଲରେଡ଼ି କହିଦେଇଛନ୍ତି ଆମେ ସନ୍ତୁଷ୍ଟ।